ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଚିକେନ୍ ବିରିୟାନୀ। ଏଥିପାଇଁ ମୁଁ 1.5 କିଲୋ ଚିକେନ୍ ନେଇଛି। 1.5 କିଲୋ ଚିକେନ୍ ପାଇଁ 1.5 କିଲୋ ଚାଉଳ ନେଇଛି। ଆମେ ଫାଷ୍ଟ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେବା। ଚିକେନ୍ ମ୍ୟାରିନେଟ୍ ପାଇଁ ଚିକେନ୍କୁ ଭଲ ଭାବେ ଧୋଇଦେବା। ଧୋଇ ସାରିଲା ପରେ ସେଥିପାଇଁ ମୁଁ ଦହି ନେଇଛି। ଦହି 3ରୁ 4 ଚାମଚ, ହଳଦୀ, ଲୁଣ, ବିରିୟାନୀ ମସଲା, ରିଫାଇନ୍ ଅଏଲ୍, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା। ଚାଲନ୍ତୁ, ଏବେ ଚିକେନ୍କୁ ଆମର ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଫାଷ୍ଟ ମୁଁ ହଳଦୀ ପକାଇଲି ଚିକେନରେ। ଅଳ୍ପ ହଳଦୀ ପକାଇବେ, ବେଶୀ ହଳଦିଆ ହେଇଗଲେ କଲର୍ଟା ବି ଭଲ ଲାଗେନି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଆପଣଙ୍କ ହିସାବରେ ଆପଣ ଲୁଣ ପକାଇବେ। କଞ୍ଚା ଲଙ୍କା, ପୁଦିନା ପତ୍ର, ଅଦା ରସୁଣ ପେଷ୍ଟ, ଦହି, ବିରିୟାନୀ ମସଲା ଆଉ ତେଲ ସବୁକୁ ପକାଇକି ଭଲ ଭାବେ ଗୋଳେଇକି ତାକୁ ମିନିମମ୍ ଗୋଟେ ଘଣ୍ଟା, ମ୍ୟାକ୍ସିମମ୍ ଆପଣ ଯେତେ ସମୟ ରଖିପାରିଲେ। ଓଭରନାଇଟ୍ ଯଦି ମ୍ୟାରିନେଟ୍ କରି ରଖୁଛନ୍ତି, ତାହେଲେ ଟେଷ୍ଟ ଆହୁରି ବଢ଼ିଆ ଆସିବ। ଯେପରି ଚିକେନ୍ ମ୍ୟାରିନେଟ୍ କଲେ, ଆମେ ଚାଉଳକୁ ବି ଭଲ ଭାବେ 3-4 ଥର ଧୋଇ ଚାଉଳକୁ ବି ବତୁରାଇ ଦେବା। ସଙ୍ଗେ ସଙ୍ଗେ ତା ପାଇଁ ଚିକେନ୍ ପାଇଁ ପିଆଜ ବି କାଟିଦେବା। ବିରିୟାନୀ ପାଇଁ ମୁଁ କିଛି ଗୋଟା ଗରମ ମସଲା ବି, ଗୋଟା ମସଲା ବି ନେଇଛି। ସେଥିରେ ଦେଖିପାରୁଥିବେ, ସାହି ଜିରା, ଗୋଟା ଗୁଜୁରାତି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଜାଇଫଳକୁ ଫାଳ କରିକି ନେଇଯାଇଛି, ଜାଇତ୍ରୀ, ଚକ୍ରି ଫୁଲ, ଲବଙ୍ଗ, ତେଜପତ୍ର ଆଉ ଖଣ୍ଡେ ଛୋଟ ଖଣ୍ଡେ ଡାଲଚିନି। ଚାଲନ୍ତୁ, ଏବେ ଚିକେନ୍ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ଗହିଡ଼ିଆ ବିରିୟାନୀ ପଟ୍ ନେଇଛି। ଆପଣଙ୍କ ପାଖରେ ଯାହା ଥିବ ସେଇ ଅନୁସାରେ ଆପଣ ନେଇପାରିବେ। ତାକୁ ଭଲ ଭାବରେ ତତେଇବା। ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି। ଆପଣଙ୍କ ହିସାବରେ ଆପଣ ଘିଅରେ କରିପାରନ୍ତି, ତେଲରେ କରିପାରନ୍ତି, ସୋରିଷ ତେଲ, ରିଫାଇନ୍ ତେଲ, ଆପଣଙ୍କୁ ଯେଉଁ ହିସାବରେ ପ୍ରିଫର୍ କରନ୍ତି ସେଇ ହିସାବରେ କରିପାରିବେ। ସୋରିଷ ତେଲଟାକୁ ରେ କଲେ ଚିକେନଟା ଟିକେ ଫ୍ଲେଭରଟା ଭଲ ଆସେ। ଏବେ ଦେଖିପାରୁଥିବେ, ତେଲ ପୁରା ଭଲସେ ଗରମ ହେଇସାରିଲାଣି। ତେଲ ଭଲସେ ଗରମ ହେଲା ପରେ ଆମେ ତା ଦେହରେ ଗୋଟା ଗରମ ମସଲା ଯାହା ସବୁ ନେଇଥିବା ତାକୁ ଆଡ଼୍ କରିବା। ଗୋଟା ଗରମ ମସଲା ଭଲସେ ଟିକେ ଭାଜି ହେଇଗଲା। ଏବେ ତା ଦେହରେ ଆମେ ପିଆଜ ପକାଇଦେବା। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ବ୍ରାଉନ୍ ହେଲା ପରେ ଡାଇରେକ୍ଟ ଆମେ ଚିକେନ୍ ତା ଦେହରେ ଆଡ଼୍ କରିକି ଚିକେନକୁ କଷିବା ଷ୍ଟାର୍ଟ କରିବା।
ଏବେ ମୁଁ ତା ଦେହରେ ଚିକେନ୍ ଆଡ଼୍ କରୁଛି। ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖିଥିଲି, ଚିକେନ୍ ଆଡ଼୍ କରିକି ଚିକେନ୍କୁ ପିଆଜ ଆଉ ଗୋଟା ଗରମ ମସଲା ସହିତ ଭଲସେ ମିକ୍ସ କରିବା। ଚିକେନ୍କୁ ପୁରା କଷିବାନି, ତାକୁ 40ରୁ 50% କୁକ୍ କରିକି ରଖିଦେବା। ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ ହାଣ୍ଡିରେ ସେପଟେ ପାଣି ରଖିଦେବି। ପାଣି ରଖିକି ଭାତ ପାଇଁ ପାଣି ବସେଇଦେବି। ଦେଖନ୍ତୁ, ଏପଟେ ମୁଁ ଭାତର ପାଣି ବସେଇଦେଲି। ସେ ପାଣିରେ ଟିକେ ଅଧିକ କ୍ୱାଣ୍ଟିଟିରେ ଲୁଣ, ମାନେ ଲୁଣିଆ ହେଲା ପର୍ଯ୍ୟନ୍ତ ନୁହେଁ, 3ରୁ 4 ଚାମଚ ଆମେ ଲୁଣ ପକାଇଦେବା, ଯେମିତିକି ବିରିୟାନୀ ରାଇସ୍ଟା ଆମର ଅଲଣା ନ ଲାଗେ। ତା ଦେହରେ ତେଲ ଟିକେ ପକାଇବି, ରିଫାଇଣ୍ଡ ଅଏଲ୍, ତେଜପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ। କଞ୍ଚା ଲଙ୍କା ନହେଲେ ଗୋଟା ସେ ଯେଉଁ ଗରମ ମସଲାରୁ ହାଫ୍ ଏପଟେ ବି ପକାଇ ପାରିବେ। ମୁଁ ଖାଲି ତେଜପତ୍ର, ପୁଦିନା ପତ୍ର ଆଉ ରିଫାଇନ୍ ତେଲ ଆଉ ଲୁଣ ହିଁ ପକାଇଥାଏ। ପାଣି ଭଲସେ ଫୁଟିଲେ ଚାଉଳକୁ ଆମେ ତା ଦେହରେ ପକାଇଦେବା। ଚିକେନ୍ ଆମର କଷିବା ଷ୍ଟାର୍ଟ ହେଇଗଲାଣି। ଟିକେ ଚିକେନ୍ରୁ ପାଣି ବାହାରୁଛି। ଚିକେନ୍ଟା ପାଣି ମରିଲା ପର୍ଯ୍ୟନ୍ତ ଆମେ କରିବା। ତାକୁ ବେଶୀ କୁକ୍ କରିବାର ନାହିଁ, କାହିଁକିନା ଯେହେତୁ ଆମେ ଦମ୍ ଦେବା, ଦମ୍ରେ ବି ଚିକେନ୍ ଆଉ ରାଇସ୍ କୁକ୍ ହେବେ। ସେଇଥିପାଇଁ ଚିକେନ୍କୁ 50ରୁ 60% କୁକ୍ କରିକି ଆମେ ଛାଡ଼ିଦେବା। ଦେଖନ୍ତୁ, ଭାତର ପାଣି ପୁରା ଭଲସେ ଫୁଟିଲାଣି। ଏଇ ଷ୍ଟେଜ୍ରେ ଆମେ ତା ଦେହରେ ଯେଉଁ ଭିଜେଇକି ରଖିଥିବା ଚାଉଳ, ସେ ଚାଉଳ ଆଡ଼୍ କରିଦେବା। ଚାଉଳକୁ ବି 60%, 60ରୁ 70% ହେଲା ପର୍ଯ୍ୟନ୍ତ କୁକ୍ କରିକି ଡାଇରେକ୍ଟ ଆମେ, ମୁଁ ଗାଳିକି ରଖେନି, ମୁଁ ଡାଇରେକ୍ଟ ତା ଦେହରୁ ଜାଲିରେ ଛାଣିକି ପକାଇଦିଏ ଚିକେନରେ। ଚିକେନ୍ ଆମର ପୁରା ପାଣି ମରିକି ପୁରା ଡ୍ରାଏ ହେଇସାରିଲାଣି। ମାନେ ଆମର ଯେତିକି ବିରିୟାନୀ ପାଇଁ କୁକ୍ ହେବା କଥା, ଚିକେନ୍ ପୁରା କୁକ୍ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।
ଭାତକୁ ବି ସେଇ ଟାଇମ୍ରେ ଆମେ ଚେକ୍ କରିଦେବା, ଭାତ କେତେ କ'ଣ ପ୍ରୋସେସିଂ ହେଲାଣି। ଦେଖନ୍ତୁ, ଭାତ ବି ହେଇଗଲାଣି। ତ ସେଇ ଛାଙ୍କା ଜାଲିରେ ଧୀରେ ଧୀରେ ଛାଣିକି ମୁଁ ଡାଇରେକ୍ଟ ଭାତ ଚିକେନ୍ ଉପରେ ଦେଇଦେବି। ଦେଖିପାରୁଥିବେ ମୁଁ କେମିତି ଛାଙ୍କିକି ପେଜ ଗୁଡ଼ା ବାହାର କରିଦେଉଛି ଜାଲିରେ। ଡାଇରେକ୍ଟ ଭାତକୁ ଚିକେନରେ ଆଡ଼୍ କରିଦେଲି। ମୁଁ ଗୋଟେ ଠିକ୍ ତାୱା, ଗୋଟେ ଲୁହା ତାୱା ସେ ବିରିୟାନୀ ପଟ୍ର ତଳେ ଦେଇଦେଇଛି। ଯେହେତୁ ଠିକ୍ ଅଛି, ତଥାପି ଟିକେ ଦେଇଦେଇଛି, କାଳେ ଲାଗିଯିବ କ'ଣ ହେବ, ଦମ୍ ଦେବାର ଅଛି ଅଧଘଣ୍ଟେ, ସେଇପାଇଁ। ଏବେ ଭାତ ସବୁ ଆଡ଼୍ କରିଦେଲି ଚିକେନ୍ ପଟ୍ରେ। ତା ଦେହରେ ମୁଁ ଟିକେ ଫୁଡ଼୍ କଲର୍ ଦେଉଛି, 2 ଡ୍ରପ୍ ଆମର ବିରିୟାନୀ ଏସେନ୍ସ ଦେଲି। ତାପରେ ତାକୁ କଭର୍ କରିକି ଭଲ ଭାବେ ଅଟା ଦେଇଦେଲି ତା ଲିଡ଼୍ରେ, ଦେଇଦେଇକି ମୁଁ ତାକୁ ଦମ୍ ପାଇଁ ଛାଡ଼ିଦେଲି। 30ରୁ 35 ମିନିଟ୍ ଦେଇଦେବେ ଦମ୍। ଦେନ୍ ଗ୍ୟାସ୍ ଅଫ୍ କରିକି ତାକୁ ଆଉ 15-20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ। ଦେନ୍ ଢାଙ୍କା ଖୋଲିକି ଆପଣ ତଳ ଉପର କରିଦେବେ। ଦେଖିବେ ଗୋଟେ ବି ରାଇସ୍ ଭାଙ୍ଗିବନି ଆଉ ଚିକେନ୍ ବି ଭଲସେ ଡ୍ରାଏ ହେଇକି ସିଝି ଯାଇଥିବ, ଭାତ ବି ପରଫେକ୍ଟ ହେଇଥିବ। ଦେଖିପାରୁଥିବେ, ବିରିୟାନୀ ଆମର ପୁରା ରେଡ଼ି। ରାଇସ୍ ଗୁଡ଼ା ବି ପୁରା ଖିଲା ଖିଲା ଗୋଟା ଗୋଟା ଅଛି। ଚିକେନକୁ ବି ମୁଁ ଦେଖାଇ ଦେଉଛି, ଚିକେନ୍ ବି ପୁରା ପରଫେକ୍ଟଲି କୁକ୍ଡ। ଚିକେନ୍ ପିସ୍ ବି ଟିକେ ବି ଭାଙ୍ଗିନି, ରାଇସ୍ ବି ଟିକେ ବି ଭାଙ୍ଗିନି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ।